Thank you ବଲ ତ ମୁଁ କଲି।
ହଉ, ଠିକ ଅଛି।
ମୁଁ ଭାଇ ଆଉ ନା।
ମ୍ୟାଡ଼ାମ୍, କେତେ ଟାଇମ୍ ଲାଗିବ? ମୁଁ କରିଥାନ୍ତି ଟିକେ।
ଏତେ ଟାଇମ୍ ନଥିଲା, ଏତେ ବସିଯାଅ ଆକ ମ୍ୟାଡ଼ାମ କହିସାରିଲୁଦି।
କ'ଣ କରିବ ତାଙ୍କର?
ଆକର ବେଶ ଆସିବେ।
Face wash?
ଆକ ବାନା ଯାଉଛି।
ମୁଣ୍ଡ କାହିଁ କୁଣ୍ଡଉଛ?
ହେଲା ହେଲା, ବେଶ ଆଉ ଦେଲେ। ହେଲା।
ହେଇଗଲା।
ଆଉ ଆମ ଉତ୍ତି ଏକା।
ଟିକେ ସେଠି ଥାଅ, ଯେମିତି କରିଛ ରୁହ।
ଏତେ
କ୍ଲିପ୍ ଖୋଲିଦେଲା, ହେଲା। ହଁ, ସ୍ପା ହଉଛି।
ପାର୍ଲର ମୁଁ ଏକିରେ ଇନଷ୍ଟାଗ୍ରାମରେ ଏତେ ସାପନ କି ଏତେ ଅନତି ନା ମୁଁ ମିତ ଏକିଦେଲି।
ଇନଷ୍ଟାଗ୍ରାମ ଦେଖିଥିଲୁ? ହଉ ହଉ।
ହେଲା, ଦିଅ।
କୋଉ କୋଉ ସାମ୍ପୁ ୟୁଜ୍ କରୁଛନ୍ତି ମ୍ୟାଡ଼ାମ୍?
ଦିଅନ୍ତୁ। ମୁଁ ମ୍ୟାଙ୍ଗୋ ୟୁଜ୍ କରୁଛି।
ମ୍ୟାଙ୍ଗୋ ବାଲା?
ହଁ।
ହଉ ହଉ ହଉ, ଆଇବ୍ରୋ ଟିକେ ସେଭ୍ କରିଦିଅନ୍ତୁ।
50 ଟଙ୍କା।
50 ଟଙ୍କା?
ହଁ।
ହଉ, କରିଦିଅ।
ଅଛନ୍ତି ବି, ଅଛନ୍ତି ବି, କାଲେ ନା ଆକିଲେ?
ଆଖିଲେ।
ଆକିଲେ, ଆକିଲେ। ଆଲେ ଚାଲନ୍ତୁ ମ୍ୟାଡ଼ାମ।
ଏମିତି ଧରନ୍ତୁ।
ମ୍ୟାଡ଼ାମ, ଚାଲନ୍ତୁ।
ଆରେ ଧରୁନାହାନ୍ତି, ଏମିତି ତମେ ଶିଖିନ? ଏମିତି ଧର, ଦେଖ ପଟେ।
ଏତେ।
ସେ ଏ ହାତଟା ଉପର ପଟେ। ହଁ।
ଏଇଟା?
ହଁ, ବାସ୍ ବାସ୍, ହଁ।
ହେଲା।
ହଁ, ସେଠୁ କଣ ଧରୁଛ? ଆଖି ବନ୍ଦ କରିକି ମଥାରୁ ଗୋଟେ ଆଉ, ହଁ, ବାସ୍ ବାସ୍, ଆଖି ତଳୁ ଗୋଟେ। ହଁ, ହେଲା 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 ମ୍ୟାଡ଼ାମ, ହେଇଛି।
ହେଲା, ବିଶ୍ୱାସ କର। ଆଉ ଆଚଲନ୍ତୁ ମ୍ୟାଡ଼ାମ।
ଛାଡ଼ନ୍ତୁ ହାତ।
ଆଉ ଏ ଚାଲନ୍ତୁ, ହେଲା।
ସବୁ ଜାଣିଦେ, ମାନେ ସବୁ ଜାଣି ଦେଇଛି ରେ ପାର୍ଲରରେ।
ଏଲା କି ଦେଲି। ଆଉ ଚାଲନ୍ତୁ ମ୍ୟାଡ଼ାମ, ଏଠି।
ଆଉ ଟିକେ ଫେସ୍ ଥ୍ରେଡିଂ କରିଦିଅନ୍ତୁ ମୁହଁରେ, ମୁହଁରେ ଟିକେ ଫାଉଣ୍ଡେସନ ଲଗେଇଦବ। ସବୁ ଜାଣି ଦେଇଛି ରେ।
ଆଉ ବାକି ଥାନ ତ ଆଗି ଆଉ ମୁଁ ବେଶ ଦଦି ବେଶ ବାକି ବେଶ ସାରା କି ମଗାଦି ଏ ଭଲ ବେଶ ସାରା କି ମଦେଲି ଆମେ ଏବେ ଉଜୁ ଅଛୁ। ଆରେ କି ନଦେଲି ମ୍ୟାଙ୍ଗୋ ବାଲା କି ହେଲା।
ହଉ, ତମେ ଖେଳୁଥ, ମୁଁ ଯାଉଛି।
ହଁ, ଯାଅ।
ସାଙ୍ଗମାନେ, ଏ କାଲି ଯେଉଁ ଭିଡ଼ିଓରେ ଦେଖିଥିଲେ ତ ବୁଧବାରର ଆମେ ରାତିରେ ଖିଆପିଆ ସାରିଥିଲୁ। ତାପରେ ସେଇଠି ଭିଡ଼ିଓ ମୁଁ ଏଣ୍ଡ କରିଦେଇଥିଲି। ତାପରେ ଏଠି କ'ଣ ଗୁରୁବାର ପାଇଁ ସବୁ ପୋଛାପୋଛି କରିବାକୁ ପଡ଼ୁଛି। ଆଉ ସିଏ ବାପ ଝିଅ ତାଙ୍କର ଖେଳିବାରେ ଲାଗିଛନ୍ତି, ପାର୍ଲର ଖୋଲି ଦେଇଛନ୍ତି, ମେକଅପ୍ ଚଲେଇଛନ୍ତି। ଆଉ ମୁଁ ଏଠି ପଳେଇ ଆସିଲି, କିଚେନ୍ଟାକୁ ପୁରା କ୍ଲିନ୍ କରିଦେଲି। ଯାହା ବି ହେଲେ ଦିନରେ ତ କିଛି କରିପାରୁନି ଅଫିସ୍ ପାଇଁ, ଆଉ ସନ୍ଧ୍ୟାବେଳେ ରୋଷେଇବାସ କରିସାରିକି ସମସ୍ତେ ଖାଇ ପିଇ ସାରିଲା ପରେ ତାପରେ ଯାହା କାମ ରାତି ରାତିରେ ସାରିଦେବି। ଆଉ ସକାଳୁ ଟିକେ ମୁଁ କାମ ରଖେନି, କାରଣ ଯେହେତୁ ଦିନସାରା ରେଷ୍ଟ ମିଳୁନି ମୋତେ, ଟିକେ ମୁଁ ଲେଟ୍ରେ ଉଠିବି ବୋଲି ସକାଳ ପାଇଁ କିଛି କାମ ରଖେନି ଆଉ ରାତି ରାତିରେ ସବୁ କରିଦିଏ। ଏବେ ଟାଇମ୍ 12:30 1 ପାଖାପାଖି ହେଲାଣି। ସବୁ ସଫାସଫି କରିଦେଉଛି ଆଉ କିଚେନ୍ ସଫାସଫି କରିକି କିଚେନ୍ ବେସିନ୍ ଧୁଆ ଧୁଇ କରିସାରିଲା ପରେ ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି। ତାପରେ ଆସିଲି ଘର ପୋଛିବା ପାଇଁ। ଆଉ ଘର ପୋଛିଲା ବେଳକୁ ଦେଖିଲା ଝିଅ ପଳେଇଆସୁଛି, ଟଣା ଟଣି, ମୋତେ ଦେ ମୁଁ ପୋଛିବି। ମୁଁ ଯେପର୍ଯ୍ୟନ୍ତ ନ ଶୋଇଛି ସେ ଶୋଇବନି। ଆଉ ମୁଁ ଏଠି ପୋଛାପୋଛି କରୁଛି, ପୁଣି ମୋଠୁ ଟଣାଟଣି କରିକି ପୋଛାପୋଛି ଟିକେ କରିଦେଇକି ମୁଁ ପୋଛିକି ଫ୍ୟାନ୍ ଦେଇ ଶୁଖେଇଥିଲି ତାକୁ, ଆଉ ପୁଣି ଥରେ ଓଦାରେ ପୁଣି ପୋଛିକି ଆହୁରି କାଦୁଅ କଲା ନିଜେ ଚାଲିକି। ଆଉ ଛାଡ଼ନ୍ତୁ ସେ କଥା। ଆଉ ଏତିକି ଏଇ ପର୍ଯ୍ୟନ୍ତ ଭିଡ଼ିଓ ବୁଧବାରର। ଆଉ ଏଇଠୁ ଭିଡ଼ିଓ ସରିଲା। ତାପରେ ଆ ପରଠୁ ଏ ବୁଧବାର ଗୁରୁବାର ମିକ୍ସ ଭିଡ଼ିଓ ଅଛି ଆର। ଏ ପୋଛାପୋଛି ସରିଲା ପରେ ତାପରେ ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା, ଗୁରୁବାରର ଭିଡ଼ିଓ ଷ୍ଟାର୍ଟ ହେଲା। ଗୁରୁବାର କ'ଣ କ'ଣ ହେଉଛି ଚାଲନ୍ତୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଇଏ ଶୋଇଲେଣି। ଇଏ ଦେଖିଲା ବେଳକୁ ଛୁଆଟା ମୋତେ ମୁଁ ନ ଶୋଇଲା ପରେ ଅନେଇଛି ତ ମଟ ମଟ। ଉଫ୍, ଗରମ ଲାଗୁଛି। ନାଇଟ୍ ଆଇଲ।
ଆସିଗଲା।
କ'ଣ ଆସିଗଲା?
ଟୁନୁ ପାଇଁ କ'ଣ ଆସିଛି ତମେ ଜାଣିଛ?
ଆଇଛ ପୁରା ସକାଳୁ ଯାଇ ଲାଇନ୍ ଲଗେଇଛ ରାତିରୁ ଆଉ।
ସରପ୍ରାଇଜ।
ରହିଥା, ବୋଉ ପଳେଇଲାଣି।
ଟିକେଟ ବା ଟୁନୁ ପାଇଁ।
କାଲି ଟିକେଟ ମିଳିନଥିଲା ତ।
ଏ ଯୋଉ କାଲି ଯାତ୍ରା ଦେଖିବାକୁ ଖଣ୍ଡଗିରି ମେଳା, ସେଇଠି ଆଜି ଯିବା ଯାତ୍ରା ଦେଖିବାକୁ, ଟିକେଟ ମିଳିଲା।
ଓ ଇଭିନିଂ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଟାଇମ୍ ଆସି କେତେ ହେଲାଣି। ଆଜି ଗୁରୁବାର, 9ଟା ହେଲାଣି, 9ଟା ହେଇଛି। ତ ଇଏ ଆଜି ଜଲ୍ଦି ଖାଇବାକୁ ବସିଗଲେ। କ'ଣ ପାଇଁ ଆଜି ଜଲ୍ଦି ଖାଇ, ଆଜି କ'ଣ ଜଲ୍ଦି ଖାଉଛ?
ଜଲ୍ଦି ଖାଉଛୁ କାରଣ ଖଣ୍ଡଗିରି ଭୋଜି ଅଛି ତ।
ଖଣ୍ଡଗିରିରେ ଭୋଜି ଅଛି। ରଖିଦେଇଛି ତ ବସ୍। ଆମେ ଯାତ୍ରା ଦେଖିବାକୁ ଯିବୁ ତ, ସେଇଥିପାଇଁ ଜଲ୍ଦି ଖିଆପିଆ କଲୁଣି। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରା ଦେଖିବି, ମାନେ ଯେଉଁ ଏଇଠି କ'ଣ ଡାଇରେକ୍ଟ ଟିଭିରେ ଦେଖିଛି। ଦେଖିବା କେମିତି ଲାଗୁଛି। ମୋତେ ଟିକେ ବହୁତ ଦିନ ଇଚ୍ଛା ଥିଲା ତ ଯାତ୍ରା ଦେଖିବାକୁ ଯିବା। ହଉ, ଏରେ ବାଜି ପଡ଼ି ଏମିତି କାହିଁ ହଉଛୁ? ଚାଲ, ଖାଇ ପିଇ ଦେଇକି ବାହାରିବା। ଆଉ କୋବି ତରକାରୀ, କୋବି କଷା ଆଉ ରୁଟି। ଆଉ ବୋଉ ତାଙ୍କ ଯାତ୍ରା ଯିବ ମନା କଲେ, ଆମେ ଦୁଇ ଜଣ ଆମେ ବି ଯିବା। ଚାଲ, ଖାଇ ପିଇ ଦେଇକି ବାହାରିବା, ଯାତ୍ରାରେ ଦେଖା ହେବା। ଚାଲ, ଆମର ସବୁ ପ୍ୟାକିଂ ହେଇଛି ସବୁ ଖାଇବା ଜିନିଷ, ଚିପ୍ସ, କୁରକୁରେ ଆଉ ଯୋଉ ସେଠି। ଏବେ ଆମେ ଚାଲିଲୁ। Bye bye, good night, bye. Oh my God, oh my God. ଚାଲ। ଧଇଲ।
ବାପା, ମୁଁ ଆକେଲ ଥିଲି।
ଭିଡ଼ିଓ ଷ୍ଟାର୍ଟ। ଚାଲିଲୁ ଆମେ। ଏବେ ଟାଇମ୍ ହେଇଛି କେତେଟା ନା 10ଟା, 9ଟା 50। ଏବେ ଆମେ ଚାଲିଲୁ ଯାତ୍ରା ଦେଖି। ଏଇ ଆଜି ମାନେ ଆମେ କାଲି ସନ୍ଧ୍ୟାବେଳେ ଯାଇଥିଲେ ଯେତିକି ଭିଡ଼ ନୁହଁ, ଆଜି ସକାଳେ ବୋଧେ ତାଠୁ ଅଧିକ ଭିଡ଼। ଆଁ ସେଇଠି।
ଟିକେଟ ପାଇଁ।
ହଁ ବା।
ଟିକେଟ ପାଇଁ ଭିଡ଼ ମାନେ ତମ ସବୁ ଯାତ୍ରା ଦେଖି ସାରି ଲୋକ ବାହାରୁଛନ୍ତି ଭଲ ଲାଗିଲା।
ହଁ, ଗଲୁ ଆମେ। କେତେ ଦୁଃଖ ଦବୁ ଦେରେ କାଳିଆ।
ସାତ।
ଜାନୁଆର ଶ୍ରୀମନ୍ଦିର।
ବିଶ୍ୱ ଦରବାର ଏଇଟା।
ଆଁ।
ବିଶ୍ୱ ଦରବାର।
ଆର ହଉଛି 200 ଟଙ୍କା ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ 250, ସ୍ୱତନ୍ତ୍ର ଶ୍ରେଣୀ 300। ତାର ସବୁ ଜିନିଷ। ଏଇଟା 3 29ରୁ କେତେ 2, ଆଜି 29 ନା ଏଇଟା ଆଜି ଏଠି ହେଇଛି। 3ରୁ ବିଶ୍ୱ ଦରବାର।
ଆରେ, ତୁ ମତେ ଆଗୁଆ କହିବ, ସନ୍ଧ୍ୟାବେଳକୁ କହିବ ନା।
ଲାଇନ ପୁରା ବାବାରେ। 11ଟା ବେଳେ ଏଣ୍ଟ୍ରି କଲେ 10:30 ଲାଇନ୍। ଗାଡ଼ି ରଖିବାକୁ ଯାଇଛନ୍ତି ଟ୍ରାଫିକରେ। ଆମେ ଏଠି ଯୋଉ ଗରମ।
ଫ୍ୟାନଟା ଚାଲୁଥିଲା, କଣା କରିଦେଇଛି।
ସାଙ୍ଗମାନେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଦେଖିବାକୁ ଆସିଲି, ମାନେ ଷ୍ଟେଜ୍କୁ। ଆଉ ଫୋନ୍ରେ ତ ଯେତିକି ଯେତେବେଳେ ଟିଭିରେ କି ଫୋନ୍ରେ କେତେବେଳେ କେମିତି ଦେଖିଥିଲି। ଆଉ କିନ୍ତୁ ଛୋଟବେଳେ ଗୋଟେ ଥର ଯାଇଥିଲି ମନେ ଅଛି, କିନ୍ତୁ ଛୋଟ ମାନେ କିଛି ମନେ ପଡ଼ୁନି। ଖାଲି ଯାତ୍ରାକୁ ଯାଇଥିଲି ମନେ ଅଛି। ବହୁତ ଛୋଟ ଥିଲି ବୋଧେ, 3 ବର୍ଷ, 4 ବର୍ଷ କି 5 ବର୍ଷ ଏମିତି, ତ ଠିକ୍ ସେ ମନେ ନାହିଁ। ଆଉ ମୁଁ ଭାବୁଥିଲି ଯାତ୍ରା ବୋଧେ କେହି ଲୋକ ଏତେ ଦେଖୁନାହାନ୍ତି, ଲୋକ ଏତେ ଯାତ୍ରା ଦେଖିବାକୁ ବୋଧେ କେହି ଯାଆନ୍ତିନି। କିନ୍ତୁ ଏ ଯାତ୍ରାରେ ଏତେ ଭିଡ଼, ମାନେ ଟିକେଟ୍ ପାଇଁ ତ ସକାଳୁ ଯାଇକି ଲାଇନ୍ ଲଗେଇକିରି 10ଟା ବେଳେ ଟିକେଟ୍ ନେଇକି ଆସିଲେ, କିନ୍ତୁ ସେଇଠି ବି ଏଣ୍ଟ୍ରି ଯାଇକି 11ଟା 11:30 ବେଳେ। 10ଟା ବେଳୁ ଏତେ ଲାଇନ୍ ଲଗେଇଛନ୍ତି ନ କହିଲେ। ଆଉ ମାନେ ଆଉ ଭିତରେ ଏତେ ଭିଡ଼, ମାନେ ଆଉ କ'ଣ କହିବି। ଟିକେଟ୍ ତ ଏତେ ସମୟ ଠିଆ ହେଇକି ବି ପୁରା ପଛରେ, ମାନେ ବହୁତ ପଛରେ ଥିଲୁ, ଆଉ ଠିକ୍ ସେ ଦେଖା ବି ଯାଉନଥିଲା। ଆଉ ଆଗରେ ଟିକେ ଡେଙ୍ଗା ଲୋକ ବସିଗଲେ ପଛ ଦେଖା ବି ଯାଉନଥିଲା। ଆଉ ସେମିତି ଦେଖିଲୁ, କିନ୍ତୁ କ'ଣ କହିବି, କେତେ ନିଦ ଲାଗୁଥିଲା ସେଠି ଯାଇଛି ତ। ଆଉ କହିଲି ଚାଲ ପଳେଇବା ଅଧାରୁ, ଏ ଆଉ ଆସିଲେନି। ରାତି ସାରା ସେଠି ଦେଖୁଥିଲି, କିନ୍ତୁ ନିଦ ଲାଗୁଥିଲା। ଆଉ ଦେଖିଲି, ଭଲ ଲାଗିଲା। ଆଉ ଗୋଟେ ଥର ଯାତ୍ରା ଯାଇ ଦେଖି ଆସିଲି। ଆଉ ଲୋକଙ୍କ କଥା କୁହନି, ଲୋକ ଏତେ ଭିଡ଼ ଯେ ଆଉ ମୁଁ ଏବେ ବିଶ୍ୱାସ
ତମକୁ କେମିତି ଲାଗିବ? ହଉ, ଏକଥା ବି ଛାଡ଼, ସବୁ ପରେ ଇଏ ହଉଛନ୍ତି ସେଇ ନାରୀ, ଖାଲି ତମକୁ ନୁହଁ କି ମତେ ନୁହଁ, ଭଗବାନଙ୍କୁ ବି।
ଆମେ ଯେଉଁ ଯାତ୍ରା ଦେଖିବାକୁ ଯାଇଥିଲୁ, ସେଇଟା ସିଂହବାହିନୀର ତୁମ ବଜରଙ୍ଗୀ ଥିଲା, ଯେଉଁଟାକି ମାନେ ଖଣ୍ଡଗିରିରେ ବେଶୀ ହାଉସଫୁଲ୍ ଷ୍ଟାର୍ଟିଂରୁ ମାନେ ହେଇଯାଉଥିଲା ସକାଳ 9ଟାରୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି।